ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାର ଆଜି ସୁପ୍ରିମକୋର୍ଟଙ୍କ ଶୁଣାଣି। ଗତ 9 ତାରିଖରେ ହାଇକୋର୍ଟ ଦେଇଥିବା ରାୟ ବିରୋଧରେ ସ୍ୱତନ୍ତ୍ର ଲିଭ୍ ପିଟିସନରେ ଶୀଘ୍ର ଶୁଣାଣି ପାଇଁ ହୋଇଥିଲା ଆବେଦନ। ପରିକ୍ରମା ପ୍ରକଳ୍ପ ନାଁରେ ଚାଲିଥିବା ବେଆଇନ ନିର୍ମାଣ ଓ ଖନନ ଯୋଗୁଁ ଶ୍ରୀମନ୍ଦିର ପ୍ରତି ବିପଦ ଥିବା ଦର୍ଶାଇଛନ୍ତି ଆବେଦନକାରୀ। ବ୍ରଜରାଜନଗର ଉପନିର୍ବାଚନରେ ଭୋଟ ଗ୍ରହଣ ଜାରି। ସକାଳ 7ରୁ ଚାଲିଛି ମତଦାନ। 279 ବୁଥରେ ଭୋଟିଂ। 60ଟି ସମ୍ବେଦନଶୀଳ ବୁଥ ଚିହ୍ନଟ। 11 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,14,000ରୁ ଅଧିକ ଭୋଟର। ସୁରକ୍ଷାରେ 3 କମ୍ପାନୀ ସେଣ୍ଟ୍ରାଲ ଫୋର୍ସ। ନେପାଳ ବିମାନ ଦୁର୍ଘଟଣାରେ ଓଡ଼ିଆ ପରିବାର ସହିତ ସମସ୍ତ 22 ମୃତକଙ୍କର ମୃତଦେହ ଉଦ୍ଧାର। ଘଟଣାସ୍ଥଳରୁ ମିଳିଲା ବ୍ଲାକ୍ ବକ୍ସ। ଦୁର୍ଘଟଣାର କାରଣ ଜାଣିବାକୁ ବେସ୍ ଷ୍ଟେସନକୁ ଅଣାଯାଇ କରାଯିବ ଅନୁଧ୍ୟାନ। ରବିବାର ପୋଖରାରୁ ଜମସମ ଯାତ୍ରା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବିମାନ। ରାଜ୍ୟସଭା ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡିର 4 ଜଣ ଯାକ ପ୍ରାର୍ଥୀ। ସସ୍ମିତ, ମାନସ, ସୁଲତା ଓ ନିରଞ୍ଜନ କରିବେ ନାମାଙ୍କନ ଦାଖଲ। ସଂଖ୍ୟା ଥିବାରୁ 4 ଜଣ ଯାକ ବିଜୟୀ ହେବା ନିଶ୍ଚିତ। ଜମ୍ମୁ କାଶ୍ମୀର ଅବନ୍ତିପୁରାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଅପରେସନରେ 2 ଆତଙ୍କବାଦୀ ନିହତ। ଜଣେ ସରକାରୀ କର୍ମଚାରୀ ଓ ଜଣେ ସାଧାରଣ ମହିଳାଙ୍କୁ ଗୁଳି କରି ହତ୍ୟା କରିବାରେ ସାମିଲ ଥିଲେ ଏହି ଆତଙ୍କବାଦୀ। 5 ମାସରେ ନିହତ ହେଲେଣି ଲସ୍କର ଓ ଜୈଶ ଏ ମହମ୍ମଦର 26 ବିଦେଶୀ ଆତଙ୍କବାଦୀ। ଆଜି ଚାଷୀଙ୍କୁ ମୋଦି ପ୍ରଦାନ କରିବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଏକାଦଶ କିସ୍ତି। ସିମଲାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 10 କୋଟିରୁ ଅଧିକ କୃଷକ ହେବେ ଉପକୃତ। ପ୍ରତ୍ୟେକଙ୍କୁ ମିଳିବ 2000 ଲେଖାଏଁ ଟଙ୍କା। ସିଧାସଳଖ 21,000 କୋଟି ଟଙ୍କା ଯିବ ଚାଷୀଙ୍କ ଖାତାକୁ। ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। ତମାଖୁ ସେବନ ଦ୍ୱାରା ଶରୀରରେ ହେଉଥିବା ବିଭିନ୍ନ ରୋଗ ସମ୍ପର୍କରେ ସବୁଠି ଦିଆଯାଉଛି ସଚେତନତା ବାର୍ତ୍ତା। ଏପଟେ ପୁରୀ ବେଳାଭୂମିରେ ବାଲୁକା କଳାରେ ତମାଖୁ ବର୍ଜନର ବାର୍ତ୍ତା ଦେଲେ ସ୍ୟାଣ୍ଡ ଆନିମେଟର ମାନସ ସାହୁ। ଏବଂ ଆସନ୍ତା ଜୁନ୍ 4ରେ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। ଆଜି ନନ୍ଦପଡ଼ାର ବମ୍ବରାଡ ବାଲୁଙ୍କେଶ୍ୱର ବାବାଙ୍କର ବିବାହ ପାଇଁ ଅନୁଷ୍ଠିତ ହେବ ନିର୍ବନ୍ଧ କାର୍ଯ୍ୟ। ସନ୍ଧ୍ୟାରେ କନ୍ୟା ଅନ୍ୱେଷଣ ଶୋଭାଯାତ୍ରା। ଜୁନ୍ 1 ତାରିଖ ସନ୍ଧ୍ୟାରେ ହେବ ଦେବ ନିମନ୍ତ୍ରଣ କାର୍ଯ୍ୟ ଗୁଆଗଣ୍ଡା।